ଆଜି ସକାଳୁ ସକାଳୁ ଉଠିକି ଦେଖେ ତ ବାପା ଜାଲଟାକୁ ଟଙ୍ଗି ଦେଇଛନ୍ତି। ଭାବିଲି ଆଜି ମାଛ ଧରିଥିବେ। ଆରେ ଭାବିବି କ'ଣ, ବହୁତ ସାରା ମାଛ ଧରିଥିଲେ। ତାପରେ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ବଡ଼ ମା କହିଲେ, ଆସେ ତୁ ଚକୁଳି ଖାଇବୁ ଆସେ। ମୋତେ ଡାକିଲେ ଯେତେବେଳେ ମୁଁ ସେଠି ଦୌଡ଼ିଗଲି, ଖାଇଦେଲି, ପେଟ ପୁରା ଫୁଲ୍ ହେଇଗଲା। କୁନି କହିଲା, ମାମା ଦେ ପଖାଳ ନ ଖା, ମାଛ ଭଜା ଟେଷ୍ଟି। ମୁଁ କହିଲି ଆଚ୍ଛା। ମୁଁ ଆଉ ବସି ପଡ଼ିଲି ଚେକା ମୁଡ଼ିକି, ମାଛ ଭଜା ସହିତ ପଖାଳ ଖାଇଦେଲି, କଞ୍ଚା ଲଙ୍କା ପିଆଜ ସହିତ, ବହୁତ ଟେଷ୍ଟି ହେଇଥିଲା। ତାପରେ ପୁଅକୁ ଗାଧୋଇ ଦେବି ବୋଲି ବାହାରିଥିଲି। ତାପରେ ସଙ୍ଗେ ସଙ୍ଗେ ଭାଉଜ ଆସି କହିଲେ, ତମେ ଆମ ଘରକୁ ଚାଲ। ମୁଁ ତାପରେ କ'ଣ କରିବି, ଅଟକି ରହିଲେ କ'ଣ ହେବ, ପୁଅକୁ ତ ନେଇକି ପଳେଇଗଲେ। ତାପରେ ମୁଁ ଏଠି ଏଇଟା କିଏ କୁହନ୍ତି ମୁଁ ଜାଣିନି, ଆପଣ ଟିକେ ମୋତେ କମେଣ୍ଟ କରିବେ ତ। ମୋତେ ଦେଲେ ମୋତେ ଭଲ ଲାଗିଲା ଖାଇବାକୁ। ତାପରେ ମାମୁଁ ମାଇଁ ଆସିଥିଲେ, ସେ ତାଙ୍କର ବରା ମଣ୍ଡା ସବୁ ଆଣିଥିଲେ। ବର୍ଷା ପ୍ରବଳ ହଉକୁ ଆମର ଚିକେନ୍ ସହିତ କୁନ୍ଦୁରି ଭଜା ଡାଲି ହେଇଥିଲା। ବଡ଼ ମା ଡାକିଥିଲେ ଖାଇବାକୁ, ଖାଇଦେଲି, ବହୁତ ଟେଷ୍ଟ ହେଇଥିଲା। ସେଇ ଟାଇମ୍ରେ ଅନଲାଇନ୍ ବାଲା ଅଧା ଖିଆରୁ ମୁଁ ଉଠିକି ଆସିଛି, ଅନଲାଇନ୍ ବାଲା ନେଇକି ଆସିଛି କ'ଣ। ତାପରେ ଇଏ ପୁଅ ଶୋଇପଡ଼ିଥିଲା, ଦେଖିକି ମୁଁ ବାହାରିଲି ଯାଉଛି। ଅନଲାଇନ୍ରେ କ'ଣ ଆସିଥିଲା ଦେଖିଲି, ବହୁତ ଭଲ ଥିଲା। ତାର ଏଇଟା ଡାଇପରଟା ଥିଲା। ତାପରେ ସିଙ୍ଗଡ଼ା ଖାଇଦେଲି। ଏଇଠି ମିନି ବ୍ଲଗ୍ ରଖୁଛି, ବାଏ।